ପିଲାମାନେ, ମୁଁ ପୁଣି ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଉତ୍ତର ଆମେରିକା ବିଷୟରେ ପଢ଼ିବା। ଉତ୍ତର ଆମେରିକା ହେଉଛି ଆମ ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ। ଏହା ଆଗରୁ ତୁମକୁ ଆଫ୍ରିକା ବିଷୟରେ ପଢ଼େଇଥିଲି, ତେଣୁ ଆଜି ଆମେ ଏଇ ଉତ୍ତର ଆମେରିକା ବିଷୟରେ ଦେଖିବା। ଉତ୍ତର ଆମେରିକା ଦେଖ, ଏଇଟା ହେଲା ଉତ୍ତର ଆମେରିକା। ଏଇଟା ହେଲା ଆମର ଉତ୍ତର ଆମେରିକା। ବହିରେ ମୁଁ ତୁମକୁ ମାନଚିତ୍ରରେ ଦେଖାଉଛି। ଦେଖ, ଏଇଟା ହେଲା ଉତ୍ତର ଆମେରିକା। ଏ ଉତ୍ତର ଆମେରିକା, ଆମେ ଯେକୌଣସି ମହାଦେଶ ପଢ଼ିଲା ବେଳେ ଆମେ ତା'ର ପ୍ରଥମେ ଅବସ୍ଥିତି ଜାଣୁ। ଆଗରୁ ମୁଁ ତୁମକୁ ମାନେ ଅଲଗା ଦୁଇଟା ମହାଦେଶ ବିଷୟରେ ପଢ଼ିଥିଲି, ଅବସ୍ଥିତି ବିଷୟରେ ମୁଁ ଦେଖେଇଥିଲି। ହେଲେ ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ତା'ର ଅକ୍ଷାଂଶ। ଅକ୍ଷାଂଶ ଦ୍ରାଘିମା ଜାଣିଛ? ଅକ୍ଷାଂଶରେ ୟାର ଅବସ୍ଥିତି ହେଲା, ଦେଖ, ଏଇଟା ହେଲା 0 ଡିଗ୍ରୀ ଅକ୍ଷାଂଶ, ବୁଝୁଛ କି ନାହିଁ? ଏଇଟା ହେଲା ଦେଖ 0 ଡିଗ୍ରୀ। ଏଠି ଭଲ ଦେଇନି, ଏଇଟା ଦେଖ, ଏଇଟା ହେଲା 0 ଡିଗ୍ରୀ, ବୁଝୁଛ? ଏଇଟା 0 ଡିଗ୍ରୀ ଅକ୍ଷାଂଶ ବା ବିଷୁବବୃତ୍ତ ବା ବିଷୁବରେଖା ମଧ୍ୟ କୁହାଯାଏ। ହେଲେ ଏଇ 0 ଡିଗ୍ରୀ ଅକ୍ଷାଂଶର ଉତ୍ତର ପଟଟା ହେଲା ଉତ୍ତର ଅକ୍ଷାଂଶ, ଦକ୍ଷିଣ ପଟଟା ହେଲା ଦକ୍ଷିଣ ଅକ୍ଷାଂଶ। ତେଣୁ ଏଇ ଯେଉଁ 0 ଡିଗ୍ରୀରୁ ଆମେ ଯଦି ଧରିବା, ତାହେଲେ ଏଇ ଉତ୍ତର ଆମେରିକାଟି 7 ଡିଗ୍ରୀ ଉତ୍ତର ଅକ୍ଷାଂଶ ଠାରୁ, ଏଠି 7 ଡିଗ୍ରୀ, ଏଇ ପାନାମା ଯୋଜକ ଦେଖ, ଏଇ 7 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ ଏଇଟା ଲମ୍ବି ଯାଇକରି 84 ଡିଗ୍ରୀ। ଏଠି ଦେଖ, ଏଇଟା ହେଉଛି ଆମର 90 ଡିଗ୍ରୀ ସୁମେରୁଟା, ଏଇ 90 ଡିଗ୍ରୀ ପାଖାପାଖି 84 ଡିଗ୍ରୀ ପର୍ଯ୍ୟନ୍ତ ଏଇଟା ବିସ୍ତୃତ। ତାପରେ ଏଇଟା ହେଲା ଅକ୍ଷାଂଶରେ ନାଇଁ, ଏଇଟା ହେଲା ଉତ୍ତର ଅକ୍ଷାଂଶ। ଆଉ ସମ୍ପୂର୍ଣ୍ଣ ରୂପେ ଉତ୍ତର ଆମେରିକାଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆଉ ତେଣୁ ଏହାକୁ ଉତ୍ତର ଅକ୍ଷାଂଶ ବୋଲି କୁହାଯିବ। ଉତ୍ତର 7 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 84 ଡିଗ୍ରୀ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ। ତାପରେ ତୁମେମାନେ ଜାଣିଛ ଦ୍ରାଘିମା। ଦ୍ରାଘିମା, ମୂଳ ଦ୍ରାଘିମା ହେଉଛି କେଉଁଟା? 0 ଡିଗ୍ରୀ। ଏଇଟା ହେଲା ଦ୍ରାଘିମା ରେଖା। ପିଲାମାନେ ଦେଖ, ଆମର ଦ୍ରାଘିମାଟା ଏଇଟା ହେଉଛି 0 ଡିଗ୍ରୀ ଦ୍ରାଘିମା। ଏ ଦ୍ରାଘିମାର ପୂର୍ବ ପଟଟା ପୂର୍ବ ଦ୍ରାଘିମା, ପଶ୍ଚିମ ପଟଟା ପଶ୍ଚିମ ଦ୍ରାଘିମା କୁହାଯାଏ। ତେଣୁ ଏଇଠୁ ଏଇ ଦେଖ, ଏ 0 ଡିଗ୍ରୀରୁ ସମ୍ପୂର୍ଣ୍ଣ ରୂପେ ଯେହେତୁ ଏଇଟା ଏଇ ଉତ୍ତର ଆମେରିକାଟି ପଶ୍ଚିମରେ ଥିବାରୁ ଏହାକୁ ପଶ୍ଚିମ ଦ୍ରାଘିମା ବୋଲି କୁହାଯିବ। ହେଲେ ଦ୍ରାଘିମାରେ କ'ଣ ହେଇଛି ପିଲାମାନେ ଦେଖ, 12 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ ଦେଖୁଛ, ଏଇ 12, ଏଇଟା ଏଇଠୁ 12 ଡିଗ୍ରୀ, ଏଇ ଗ୍ରୀନଲ୍ୟାଣ୍ଡଠୁ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମାଠୁ ଏଇଟା ବିସ୍ତୃତ ହେଇକରି ପଛକୁ ପଛକୁ ଲମ୍ବି ଯାଇକରି 173, ଏଇଟା 50 ହେଲା ପିଲାମାନେ, ଏଇଟା 50, 60, 70, ଏଇଟା ଏ ପର୍ଯ୍ୟନ୍ତ ହେଲା 173 ଡିଗ୍ରୀ। ଏଇଟା ଦେଖ, 173 ଡିଗ୍ରୀ ପର୍ଯ୍ୟନ୍ତ ଏଇଟା ହେଉଛି ବିସ୍ତୃତ ପଶ୍ଚିମ ପର୍ଯ୍ୟନ୍ତ। ଏଇଟା ତାର ପଶ୍ଚିମ ପଟଟା ହେଲା। ହେଲେ ପିଲାମାନେ, ଏଇଟା ହେଲା ଅକ୍ଷାଂଶ ଏବଂ ଦ୍ରାଘିମାରେ ଅବସ୍ଥିତି। ତାପରେ ଦେଖ, ମାନେ ପ୍ରାକୃତିକ ଅନୁସାରେ ଏହାର ଅବସ୍ଥିତି ହେଉଛି ପୂର୍ବରେ ଆଟଲାଣ୍ଟିକ୍ ମହାସାଗର, ପଶ୍ଚିମରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ସୁମେରୁ ମହାସାଗର ଏବଂ ଦକ୍ଷିଣରେ ଆମର ଦକ୍ଷିଣ ଆମେରିକା ଅବସ୍ଥିତ। ଏଇଟା ହେଲା ତାର ଅବସ୍ଥିତି। ପୂର୍ବରେ ଆଟଲାଣ୍ଟିକ୍ ମହାସାଗର, ପଶ୍ଚିମରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ଉତ୍ତର ମହାସାଗର, ଦକ୍ଷିଣରେ ଆମର ଦକ୍ଷିଣ ଆମେରିକା। ଏ ଉତ୍ତର ମହାସାଗରକୁ ସୁମେରୁ ମହାସାଗର ମଧ୍ୟ କୁହାଯାଏ। ଏଇଟା ହେଲା ତାର ଅକ୍ଷାଂଶ ଏବଂ ଦ୍ରାଘିମାରେ ଅବସ୍ଥିତି। ଆଉ ପିଲାମାନେ, ଆଉ ଗୋଟେ କଥା ଦେଖ ଯେ ଏଇ ଉତ୍ତର ଆମେରିକାର ଉତ୍ତର ପଟଟା ହେଉଛି ପ୍ରଶସ୍ତ ବା ଓସାରିଆ, ଆଉ ତଳ ପଟଟା ହେଉଛି ଅଣ ଓସାରିଆ। ସବୁବେଳେ ମନେ ରଖିବ, ଉତ୍ତର ଆମେରିକାର ଉତ୍ତର ପଟଟା ହେଉଛି ପ୍ରଶସ୍ତ, ଦକ୍ଷିଣ ଆଡ଼ଟା ହେଉଛି ଅଣ ଓସାରିଆ। ବୁଝିପାରିଲ? ତାପରେ ଦେଖ ଯେ ୟାର ଏଇଟା ତ ହେଲା ୟାର ମାନେ ଅବସ୍ଥିତି। ତାପରେ ଦେଖ, ଏଇ ଉତ୍ତର ଆମେରିକାଟି ଏସିଆ ମହାଦେଶ ଠାରୁ, ଏଇଟା ଦେଖ, ଏଇଟା ହେଲା ଏସିଆ ମହାଦେଶ ପିଲାମାନେ, ଏଇଟା ହେଲା ଏସିଆ ମହାଦେଶ। ଏଇ ଏସିଆ ମହାଦେଶ ଠାରୁ ଏଇଟା ବିସ୍ତୃତ ହେଇଛି। ଦେଖ ୟାର ଏଇଟା ଦେଖ, ବୁଝିଛ? ଏଇ ଏସିଆ ମହାଦେଶ ଠାରୁ ଯେଉଁ ପ୍ରଣାଳୀରେ ଅଲଗା ହେଇଛି, ଯେଉଁ ପ୍ରଣାଳୀ ଦ୍ୱାରା ଅଲଗା ହେଇଛି, ତାକୁ ବେରିଂ ପ୍ରଣାଳୀ କୁହାଯାଏ। ଅର୍ଥାତ୍ ଉତ୍ତର ଆମେରିକାଟି ଏସିଆ ମହାଦେଶ ଠାରୁ ଏଇ ବେରିଂ ପ୍ରଣାଳୀରେ ଅଲଗା ହେଇଅଛି। ତାପରେ ଆମେ ପୁରା ଦକ୍ଷିଣକୁ ପଳେଇଯିବା ଦକ୍ଷିଣ ଆମେରିକା ସହିତ। ଦକ୍ଷିଣ ଆମେରିକା ଠାରୁ ଉତ୍ତର ଆମେରିକାଟି ପାନାମା ଯୋଜକ ଯେଉଁଟା ଯୋଗ କରେ, ସେଇଟା ଯୋଡ଼େ, ତାକୁ ଯୋଜକ କୁହାଯାଏ। ପାନାମା ଯୋଜକ ଦ୍ୱାରା ଅଲଗା ହେଇଛି। ସେଠି ଗୋଟେ କେନାଲ କରିଦିଆଯାଇଛି, ତାକୁ ପାନାମା କେନାଲ ମଧ୍ୟ କୁହାଯାଏ ବା ଯୋଜକ ଅଟେ। ଏହାର ଆଗରୁ ତୁମକୁ ମୁଁ ଏ ଏସିଆ ଓ ଆଫ୍ରିକା ପଢ଼ିଲା ବେଳେ ପଢ଼େଇଥିଲି ଯେ ଭୂମଧ୍ୟ ସାଗର ଆଉ ଲୋହିତ ସାଗରକୁ ସୁଏଜ୍ ଯୋଜକ ଦ୍ୱାରା ମାନେ କ'ଣ କରାଯାଇଛି? ଅଲଗା କରାଯାଇଛି। ଠିକ୍ ସେଇଭଳିଆ ଆମର ଏଠି ପାନାମା ଯୋଜକ ଦ୍ୱାରା ଉତ୍ତର ଆମେରିକାରୁ ଦକ୍ଷିଣ ଆମେରିକାକୁ ଅଲଗା କରାଯାଇଛି। ପିଲାମାନେ, ଏଇଟା ତ ହେଲା ତାର ଅବସ୍ଥିତି। ତାପରେ ଦେଖ ଏହାର ପ୍ରାକୃତିକ ଗଠନ। ଆମେ ଯେକୌଣସି ମହାଦେଶ ପଢ଼ିଲା ବେଳେ ତାର ପ୍ରାକୃତିକ ଗଠନ ବିଷୟରେ ପଢ଼ିଥାଉ। ତାହେଲେ ଏହାର ପ୍ରାକୃତିକ ଗଠନ ଅନୁସାରେ ବିଶେଷତଃ ଉତ୍ତର ଆମେରିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ, ପଶ୍ଚିମ, ଉତ୍ତର ଏବଂ କେନ୍ଦ୍ର। ପୂର୍ବରେ ଦେଖ, ପୂର୍ବରେ ଏକ ପର୍ବତମାଳା ଅଛି। ସେଇ ପର୍ବତମାଳାଟାକୁ କ'ଣ କୁହାଯାଏ ଦେଖ।
ଆପାଲାସିଆନ୍ ପର୍ବତମାଳା କୁହାଯାଏ। ପୂର୍ବରେ ଆପାଲାସିଆନ୍ ପର୍ବତମାଳା ଅବସ୍ଥିତ। ତାପରେ ତାର ପଶ୍ଚିମ ଆଡ଼କୁ ଆମେ ଆସିବା। ପଶ୍ଚିମରେ ରକି ପର୍ବତମାଳା ବା ରକି ମାଉଣ୍ଟେନ୍ସ ଲେଖା ହେଇଛି, ରକି ପର୍ବତମାଳା ଅବସ୍ଥିତ। ତାପରେ ପିଲାମାନେ, ଆମେ ଉପରକୁ ଉତ୍ତରକୁ ଯିବା। ଉତ୍ତରରେ କାନାଡ଼ିଆନ୍ ମାଳଭୂମି, ଏଇଟା ହେଲା କାନାଡ଼ିଆନ୍ ମାଳଭୂମି। ଆଉ କେନ୍ଦ୍ରରେ ତାର କେନ୍ଦ୍ରୀୟ ସମତଳ ଅଞ୍ଚଳ ଅବସ୍ଥିତ। କେନ୍ଦ୍ରରେ କ'ଣ ଅଛି? କେନ୍ଦ୍ରୀୟ ସମତଳ ଅଞ୍ଚଳ ଅଛି। ହେଲେ ଏଇଟା ହେଲା ତାର ପ୍ରାକୃତିକ ଗଠନ। ପୂର୍ବରେ ପର୍ବତମାଳା, ପଶ୍ଚିମରେ ପର୍ବତମାଳା, ଉତ୍ତରରେ ମାଳଭୂମି ଆଉ କେନ୍ଦ୍ରରେ ସମତଳ ଭୂମି। ପୂର୍ବରେ ଆପାଲାସିଆନ୍ ପର୍ବତମାଳା, ପଶ୍ଚିମରେ ରକି ପର୍ବତମାଳା, ଉତ୍ତରରେ ହେଲା ଆମର କ'ଣ କାନାଡ଼ିଆନ୍ ମାଳଭୂମି, ଆଉ ଦକ୍ଷିଣରେ ଏଇ ମାନେ କେନ୍ଦ୍ରରେ, ଏହାର କେନ୍ଦ୍ରରେ ହେଲା ସମତଳ ଭୂମି। ପିଲାମାନେ, ଏଇଟା ମାନଚିତ୍ର ଜାଣିଛ। ତୁମମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ମାନଚିତ୍ରର ଉପର ପଟଟା ହେଉଛି ଉତ୍ତର ଭାଗ, ଦକ୍ଷିଣ ପଟଟା ହେଲା ଏଇ ତା ତଳ ପଟଟା ହେଲା ଦକ୍ଷିଣ ଭାଗ, ତୁମର ଡାହାଣ ପଟେ ହେଲା ପୂର୍ବ ଆଉ ବାମ ପଟେ ହେଲା ପଶ୍ଚିମ। ତେଣୁ ଏଇ ଅନୁସାରେ ତୁମେ ଏଇଟା ଦେଖିବ, ଏଇଟା ହେଲା ପୂର୍ବ, ଏ ହେଲା ପଶ୍ଚିମ, ଏ ହେଲା ଉତ୍ତର, ଏ ହେଲା ଦକ୍ଷିଣ। ତେଣୁ ପୂର୍ବ ପଟରେ ଆମର ଅବସ୍ଥିତିରେ, ପ୍ରାକୃତିକ ଅବସ୍ଥିତିରେ ଆଟଲାଣ୍ଟିକ୍ ମହାସାଗର, ପଶ୍ଚିମରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ସୁମେରୁ ମହାସାଗର ଆଉ ଦକ୍ଷିଣରେ ଆମର ଦକ୍ଷିଣ ଆମେରିକା ଅବସ୍ଥିତ। ତାପରେ ଏଇଟା ଗଲା ତାର ପ୍ରାକୃତିକ ଗଠନ ବା ଇଏ, ତାପରେ ତାର ଅବସ୍ଥିତି ଗଲା। ତାପରେ ପିଲାମାନେ, ଆମେ ଦେଖିବା ତାର ନଦୀ। ନଦୀରେ ଦେଖ ପିଲାମାନେ, ପ୍ରାକୃତିକ ଗଠନ ନଦୀଟା ଦେଖ। ନଦୀରେ କ'ଣ ହେଇଛି ଯେ ଏଇଟା ହେଲା ତାର ପ୍ରାକୃତିକ ମାନଚିତ୍ର। ଏଇଟା ହେଲା ସେଣ୍ଟ ଲରେନ୍ସ ନଦୀ। ଉତ୍ତର ଆମେରିକାର ସେଣ୍ଟ ଲରେନ୍ସ ନଦୀ ହେଉଛି ବଡ଼ ନଦୀଟେ। ଦେଖ, ଏଇଟା ଏସ୍ ଟି ଲରେନ୍ସ ଦେଖୁଛ, ଏଇଟା ସେଣ୍ଟ ଲରେନ୍ସ ନଦୀ, ଏଇଟା ମିସିସିପି, ଏଠାନେ ଅଛି ମିସୁରୀ। ଦେଖ ମିସୁରୀ, ଏଇଟା ମିସୁରୀ ହେଲା ମିସିସିପି, ଏଇଟା କଲର, ଏଇଠି କଲମ୍ବିଆ, ଏଇ କଲରାଡୋ ଏଇଟା ଦେଖୁଛ, ଏଇଠି ହେଲା କଲମ୍ବିଆ। କଲମ୍ବିଆ ଏଇଠି ଅଛି, କଲମ୍ବିଆ ନଦୀ ଦେଖ। ଏଇଠି ଯଦି ଦେଖାଗଲାନି ତାହେଲେ ଦେଖ, ଏଇଠି ଦେଖା ହେଇଛି। ଏଠି କଲୋରାଡୋ ନଦୀ ହେଲା, ଏଇଟା କଲମ୍ବିଆ ନଦୀ ଏଇଠି ଅଛି। ଦେଖ, ଏଇଟା ତାର ପ୍ରାକୃତିକ ଅନୁସାରେ ଏଇଠି ଦେଖ କଲମ୍ବିଆ, ଏଇଟା ହେଲା କଲୋରାଡୋ। ଏଇ ନଦୀ ଗୁଡ଼ିକ ଏହାର ବଡ଼ ନଦୀ ଅଟେ। ହେଲା, ତାପରେ ଦେଖିବା ଆମେ ଏହାର ଜଳବାୟୁ। ଯେହେତୁ ଉତ୍ତର ଆମେରିକାଟି ଚାରି ଭାଗରୁ ଜଳ ଦ୍ୱାରା ଘେରିକି ରହିଛି, ତେଣୁ ତାପରେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ତେଣୁ ସେଠାରେ କ'ଣ ହୁଏ? ବର୍ଷ ସାରା ଶୀତ ହୋଇଥାଏ। ତୁମମାନଙ୍କୁ ମୁଁ ଆଗରୁ କହିଛି ଯେ ଏହା ସୁମେରୁ ପର୍ଯ୍ୟନ୍ତ ମଧ୍ୟ ବିସ୍ତୃତ, 84 ଡିଗ୍ରୀ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ଏଇଟା ବିସ୍ତୃତ। ତେଣୁ ଯେହେତୁ ସୁମେରୁ ନିକଟରେ ଅଛି, ତେଣୁ ସେଠି ପ୍ରବଳ ଶୀତ ହୁଏ। ତାପରେ ଆମେ ଦକ୍ଷିଣକୁ ଦେଖିବା ଯେ ଆମେମାନେ ଏଇଟା ହେଉଛି ଦେଖ, ଏଇଟା ହେଲା 0 ଡିଗ୍ରୀ ବିଷୁବବୃତ୍ତ। ବିଷୁବବୃତ୍ତ ନିକଟରେ 7 ଡିଗ୍ରୀରୁ ଆରମ୍ଭ ହୋଇଛି। ତେଣୁ ଆମର ଯେଉଁ ତାପମଣ୍ଡଳ ପଢ଼ିଲେ, ତିନିଟା ତାପମଣ୍ଡଳ ଯେ ଉଷ୍ଣମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ। ତେଣୁ ଏଠି ଏଇ ଉତ୍ତର ଆମେରିକାଟା ଉଷ୍ଣମଣ୍ଡଳରେ ବି ଅଛି, ନାତିଶୀତୋଷ୍ଣ ମଣ୍ଡଳରେ ବି ଅଛି, ଆଉ କ'ଣ ହିମମଣ୍ଡଳରେ ବି ଅବସ୍ଥିତ। ତେଣୁ ଏହାର ଉତ୍ତର ପଟେ ବହୁତ ଶୀତ କଲାବେଳକୁ ଦକ୍ଷିଣ ପଟେ ଗ୍ରୀଷ୍ମ ମାନେ ଗରମ ମଧ୍ୟ ଅନୁଭୂତ ହୋଇଥାଏ। ତଥାପି କ'ଣ ହୁଏ? ବହୁତ ଶୀତ ହୋଇଥାଏ। ଆଉ ପୂର୍ବ ଏବଂ ପଶ୍ଚିମ, ଏଇଟା ପୂର୍ବ ଉପକୂଳ, ଏଇଟା ହେଲା ପଶ୍ଚିମ ଉପକୂଳ। ଏଇଟା ହେଉଛି ଆପଲାସିଆନ୍ ପର୍ବତମାଳା ଶ୍ରେଣୀ, ଏଇଟା ହେଉଛି ରକି ପର୍ବତମାଳା। ଏହାର ପୂର୍ବ ଏବଂ ପଶ୍ଚିମ ପଟେ କ'ଣ ହୁଏ ଯେ ଗ୍ରୀଷ୍ମ ଦିନେ ବହୁତ ବର୍ଷା ହେଇଥାଏ, ପ୍ରଚୁର ବର୍ଷା ହେଇଥାଏ। ଉତ୍ତର ଆମେରିକାର ଅଧିକାଂଶ ଶୀତରେ, ଯେହେତୁ ଏଇଟା ଉତ୍ତର ଗୋଲାର୍ଦ୍ଧରେ ବେଶୀ ଅଛି, ତେଣୁ ଶୀତ ବହୁତ ହୁଏ। ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତୁଷାର ଝଡ଼ ହୁଏ। ଏଇ ଉତ୍ତର ମେରୁ ନିକଟରେ କ'ଣ ହୁଏ? ତୁଷାର ଝଡ଼ ହେଇଥାଏ। ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏତିକି ପଢ଼ିବା। ଅଲଗା ଦିନେ ମୁଁ ତୁମକୁ ପୁଣି ଏହାର ପ୍ରାକୃତିକ ଉଦ୍ଭିଦ ବିଷୟରେ ପଢ଼େଇବି।